ପରିଣତ ବୟସରେ ସଂସାରର ବୋଝ। ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ଦମ୍ପତି। ଦୁଇ ନାତି ଏବଂ ବୋହୂର ଶୁଖିଲା ମୁହଁ ଅଥୟ କରିଦେଉଛି। ତେଣେ ଦାଉ ସାଧୁଛି ଅଭାବ ଅନଟନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭଗବାନପୁରର ଦେଖିବା ଏ ରିପୋର୍ଟ।
ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନି। ଶଙ୍ଖା ସିନ୍ଦୁର ଯିବା ପରେ ସ୍ୱାମୀର ଫଟୋକୁ ଦେଖି ସ୍ତ୍ରୀ ଆଖିରୁ ଝରି ଯାଉଛି ଲୁହ। ସାହି ପଡ଼ିଶାଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ସାରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭଗବାନପୁର ଗାଁର ବୃଦ୍ଧ ବନମାଳୀ କୁଣ୍ଡଙ୍କ ଚିନ୍ତା ବଢ଼ିଯାଇଛି। କ୍ୟାନ୍ସରରେ ପୁଅ ସୁରେଶର ମୃତ୍ୟୁ ପରେ ପରିବାର ଚିନ୍ତାରେ ଚେପା ବନମାଳୀ।
ଦୁବାଇରେ ଥିଲେ, ତାଙ୍କର ହେଇଗଲା କ୍ୟାନ୍ସର। କ୍ୟାନ୍ସର ଆସିକି ମେଡ଼ିକାଲ ଆଣି ଆଡ଼ମିସନ୍ କଲି। ବହୁତ ପଇସା ସରିଗଲା, ହେଲେ କିନ୍ତୁ ସେ ଭଲ ହେଲେ ନାହିଁ। ଆଜିକି 8-9 ଦିନ ହେଲା ଡେଥ୍ ହେଇଗଲା ତାଙ୍କର। ମୁଁ ଛୋଟ ଛୁଆଙ୍କୁ କେମିତି କ'ଣ ଚଳେଇମି? ସୁଧି କାମ ପାଇଁ 5 ପଇସା ନାହିଁ। ଗାଁ ଲୋକ ଭାଇ ସବୁ ମିଶିକି ଦେଉଛନ୍ତି ଖାଇବା ପିଇବାକୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଛୁଆ କେମିତି ଚଳିବେ ଟିକେ କ'ଣ ଚେଷ୍ଟା କରନ୍ତୁ।
ଦୁଧ ପତ୍ରକୁ ଭାତ ପତ୍ର ଛାଡ଼ି ଦେଇକିରି ପଳେଇଗଲା। କେମିତି ସେ ଛୁଆ କ'ଣ ମଣିଷ ହେବେ, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ଖରାପ ହେଇଗଲାଣି ବାବା ଲୋ। ଛୋଟ ଛୁଆ ସେ କିଛି ଜାଣିନାହାନ୍ତି। ଈଶ୍ୱର, ଏତେ ନିଦାରୁଣ ଥଲା। କ'ଣ କହିବି ବାବାଙ୍କୁ ଟିକେ? କ'ଣ କରୁଛି ଛୁଆ, କେମିତି ମଣିଷ ହେବେ, କ'ଣ କରିବି?
ଘରେ ଯାହା କିଛି ଥିଲା ପୁଅର ଚିକିତ୍ସାରେ ଶେଷ। ଅଭାବ ଅନଟନରେ ସଢ଼ୁଥିବା ଏହି ପରିବାରରେ ଦି ଓଳି ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଛି। ବାପ ଛେଉଣ୍ଡ ଦୁଇ ଶିଶୁଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ପ୍ରଶାସନିକ ସହାୟତା ଏହି ପରିବାର ପାଇଁ ଜରୁରୀ ହୋଇପଡ଼ିଥିବା ବେଳେ ରାଜନଗର ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ।
ମୁଖ୍ୟ କଥା ହେଲା, ଘର ପରିବାର ଚଳିବା ପାଇଁ ସେ ଥିଲେ ପରିବାରର ମେରୁଦଣ୍ଡ। ଆର୍ଥିକ ସ୍ଥିତିକୁ ସେ ହିଁ ସମ୍ଭାଳୁଥିଲେ। ଆଉ ଛୋଟ ଛୋଟ ପିଲା ଦୁଇ ଜଣ, ତାଙ୍କର ଭବିଷ୍ୟତ ହେଉଛି ମୁଖ୍ୟ ଜିନିଷ। କ'ଣ କେମିତି କରି ସେମାନେ ପାଠ ପଢ଼ିବେ, କେମିତି ଦିଓଳି ତିନି ମୁଠା ଖାଇବେ, ଏଇସବୁ କଥା ହେଉଛି।
ସଠିକ୍ ରୂପେ ଭଲ ଭାବରେ ତଦନ୍ତ କରିକି ରେଭିନ୍ୟୁ ମାନେ ଇନ୍ସପେକ୍ଟର ଥ୍ରୁରେ ବି, ଇଭେନ୍ ଯଦି ଆବଶ୍ୟକ ପଡ଼ିଲା ଆମର ଡିଷ୍ଟ୍ରିକ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ଯେମିତିକି ମାନନୀୟ କଲେକ୍ଟର ସାର୍ଙ୍କୁ ଜଣେଇକି ଯଦି ହେବ ମୁଁ ମୋ ଲେଭେଲରେ ରେଡ଼କ୍ରସ୍ ପାଇଁ କଥା ହେବି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।